ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏକ ବିଶ୍ୱସ୍ତ କଥାଟିଏ, ଯେଉଁଟି ଆପଣଙ୍କ ଭାଗ୍ୟରେ ଏକ ପରିବର୍ତ୍ତନ ଆଣିବ। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ପ୍ରାଚୀନ ଭାରତୀୟ ବିଦ୍ୟା ଭାବରେ ଆମର ଜୀବନ ଏବଂ ଚାରିପାଖର ପରିବେଶ ସହିତ ସାମଞ୍ଜସ୍ୟ ବିଷୟରେ ଗଭୀର ଜ୍ଞାନ ଦେଇଥାଏ। ଏହି ଦୁଇଟି ଶାସ୍ତ୍ରର ମିଳିତ ଭାବରେ ଏକ ପ୍ରକାରର ସମଗ୍ର ଦୃଷ୍ଟିକୋଣ ପ୍ରଦାନ କରେ, ଯାହା ଭୌତିକ ସ୍ଥାନ ଏବଂ କାଳିକ ଶକ୍ତିକୁ ଆଧ୍ୟାତ୍ମିକ ଚେତନା ସହିତ ସମନ୍ୱିତ କରେ। ସବୁବେଳେ ଦେବଦେବୀଙ୍କର ପୂଜା ଆରାଧନା କରିବା ଏହି ଶାସ୍ତ୍ରଗୁଡ଼ିକ ଅନୁସାରେ କେବଳ ଏକ ଧାର୍ମିକ କ୍ରିୟା ନୁହେଁ, ବରଂ ଏକ ଶକ୍ତିଶାଳୀ ସାଧନା, ଯାହା ମନୁଷ୍ୟ ଜୀବନରେ ଗଭୀର ଏବଂ ସର୍ବାଙ୍ଗୀନ ପରିବର୍ତ୍ତନ ଆଣିଥାଏ। ବାସ୍ତୁଶାସ୍ତ୍ର କୁହେ ଯେ ଆମେ ଯେଉଁ ସ୍ଥାନରେ ବାସ କରୁ, ସେଠାରେ ଥିବା ଶକ୍ତି ଏବଂ ତରଙ୍ଗ ସିଧା ଭାବରେ ଆମ ଉପରେ ପ୍ରଭାବ ପକାଏ। ଏହି ଶାସ୍ତ୍ର ଅନୁଯାୟୀ ଘରର କଣ, ଦ୍ୱାର, ଝରକା, କିଣ୍ଡାଳି ଏବଂ ଅନ୍ୟାନ୍ୟ ସ୍ଥାନଗୁଡ଼ିକର ନିର୍ଦ୍ଦିଷ୍ଟ ଦିଗ ସହିତ ସମ୍ପର୍କ ରହିଛି। ପ୍ରତ୍ୟେକ ଦିଗ କୌଣସି ନା କୌଣସି ଗ୍ରହ ଏବଂ ଦିବ୍ୟ ଶକ୍ତି ଦ୍ୱାରା ପରିଚାଳିତ ହୁଏ। ଉଦାହରଣ ସ୍ୱରୂପ, ପୂର୍ବ ଦିଗ ସୂର୍ଯ୍ୟଙ୍କ ସହିତ ଜଡ଼ିତ, ଯିଏ ଜୀବନ ଶକ୍ତି, ଉର୍ଜା ଏବଂ ସ୍ୱାସ୍ଥ୍ୟ ପ୍ରଦାନ କରେ। ତେଣୁ ବାସ୍ତୁଶାସ୍ତ୍ରରେ ପୂର୍ବ ଦିଗରେ ଖୋଲା ସ୍ଥାନ ରଖିବାକୁ କୁହାଯାଏ, ଯାହାଦ୍ୱାରା ସୂର୍ଯ୍ୟଙ୍କର ଶୁଭ କିରଣ ଘରେ ପ୍ରବେଶ କରିପାରିବ। ଠିକ୍ ସେହିଭଳି ଈଶାନ କୋଣ ଉତ୍ତର ପୂର୍ବକୁ ଜଳ ଏବଂ ଶିବଙ୍କ ଦିଗ ବୋଲି ଧରାଯାଏ। ଏହା ଶାନ୍ତି, ଜ୍ଞାନ ଏବଂ ଆଧ୍ୟାତ୍ମିକତା ପାଇଁ ଉପଯୁକ୍ତ। ଏହି କୋଣରେ ଏକ ପୂଜାସ୍ଥଳ ବା ମନ୍ଦିର ରଖିବା ଘରେ ଧନାତ୍ମକ ଶକ୍ତି ଆଣିଥାଏ। ଯେତେବେଳେ ଆପଣ ବାସ୍ତୁ ଅନୁସାରେ ନିର୍ମିତ ଘରର ଈଶାନ କୋଣରେ ନିତ୍ୟ ପୂଜା ଆରାଧନା କରନ୍ତି, ସେତେବେଳେ ଏହାର ପ୍ରଭାବ କେତେ ଗୁଣିତ ହୋଇଯାଏ। ବାସ୍ତୁଶାସ୍ତ୍ର କୁହେ ଯେ ଈଶାନ କୋଣ ହେଉଛି ସୂକ୍ଷ୍ମ ଶକ୍ତିମାନଙ୍କର ପ୍ରବେଶ ଦ୍ୱାର। ଏଠାରେ ପୂଜା କରିବା ଦ୍ୱାରା ସେହି ଶକ୍ତିମାନେ ସନ୍ତୁଷ୍ଟ ହୁଅନ୍ତି ଏବଂ ଘର ଏବଂ ଘରୁଆଙ୍କ ଉପରେ ସେମାନଙ୍କର ଆଶୀର୍ବାଦ ବର୍ଷାନ୍ତି। ଏହା ଘରୁ ନକାରାତ୍ମକ ଶକ୍ତିକୁ ଦୂର କରେ ଏବଂ ଏକ ଶାନ୍ତିପୂର୍ଣ୍ଣ ସହର ବାତାବରଣ ସୃଷ୍ଟି କରେ। ଶୁଦ୍ଧ ଏବଂ ସକାରାତ୍ମକ ଶକ୍ତିର ପ୍ରବାହ ବଢ଼ିବା ଦ୍ୱାରା ପାରିବାରିକ ସଦସ୍ୟମାନଙ୍କ ମଧ୍ୟରେ ପ୍ରେମ, ସମ୍ମାନ ଏବଂ ସମଝଟ ବଢ଼ିଥାଏ। ବାସ୍ତୁ ଅନୁସାରେ ଘରରେ ଥିବା କିଛି ଅସୁବିଧା, ଯେପରିକି ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଭାରୀ ଭାର, ପଶ୍ଚିମ ଦିଗରେ ରନ୍ଧାଘର କିମ୍ବା ମୁଖ୍ୟ ଦ୍ୱାର ସହିତ ସମସ୍ୟା ଇତ୍ୟାଦି ଯୋଗୁଁ ଜୀବନରେ ଅସୁବିଧା ଆସିପାରେ। କିନ୍ତୁ ନିୟମିତ ପୂଜା ଓ ଆରାଧନା ଏହି ସମସ୍ୟାଗୁଡ଼ିକର ପ୍ରଭାବକୁ କମ୍ କରିଦେଇ ଶୁଭ ଫଳ ପ୍ରଦାନ କରିପାରେ। ଜ୍ୟୋତିଷ ଶାସ୍ତ୍ରର ଆମ ଜୀବନରେ ଗ୍ରହ ନକ୍ଷତ୍ରର ପ୍ରଭାବ ଉପରେ ଆଲୋକପାତ କରେ। ଜନ୍ମ ସମୟରେ ଗ୍ରହମାନଙ୍କର ଅବସ୍ଥିତି ଉପରେ ଆଧାରିତ ହୋଇ ଜନ୍ମକୁଣ୍ଡଳୀ ତିଆରି ହୁଏ। ଏହି କୁଣ୍ଡଳୀ ମାଧ୍ୟମରେ ବ୍ୟକ୍ତିର ଭବିଷ୍ୟତ, ସ୍ୱଭାବ, ସମ୍ଭାବ୍ୟ ସମସ୍ୟା ଏବଂ ସୁଯୋଗ ସମ୍ପର୍କରେ ଜାଣିହୁଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହମାନେ ନିର୍ଦ୍ଦିଷ୍ଟ ଦେବତାଙ୍କୁ ନିୟନ୍ତ୍ରଣ କରନ୍ତି। ଉଦାହରଣ ସ୍ୱରୂପ, ସୂର୍ଯ୍ୟ ଦେବତା ସୂର୍ଯ୍ୟଙ୍କୁ, ଚନ୍ଦ୍ରଦେବୀ ଚନ୍ଦ୍ରମାଙ୍କୁ, ମଙ୍ଗଳ ଦେବତା ହନୁମାନଙ୍କୁ ଏବଂ ବୃହସ୍ପତି ଦେବଗୁରୁ ବୃହସ୍ପତିଙ୍କୁ ନିୟନ୍ତ୍ରଣ କରନ୍ତି। ଯେତେବେଳେ ଜନ୍ମକୁଣ୍ଡଳୀରେ କୌଣସି ଗ୍ରହ ଦୁର୍ବଳ କିମ୍ବା ଅଶୁଭ ଅବସ୍ଥାରେ ଥାଆନ୍ତି, ତାହା ଜୀବନରେ ବିଭିନ୍ନ ପ୍ରକାରର ଅସୁବିଧା ଆଣିଥାଏ। ଏହି ଗ୍ରହମାନଙ୍କୁ ଶାନ୍ତ କରିବା ଏବଂ ସେମାନଙ୍କର ଶୁଭ ପ୍ରଭାବ ପାଇବା ପାଇଁ ସେମାନଙ୍କ ସମ୍ପର୍କିତ ଦେବତାଙ୍କର ପୂଜା ଆରାଧନା କରାଯାଏ। ନିୟମିତ ଭାବରେ ଦେବଦେବୀଙ୍କ ପୂଜା କଲେ ଗ୍ରହମାନଙ୍କର କୁପ୍ରଭାବ କମ୍ ହୋଇଯାଏ। ଯେଉଁ ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ଶନି ଅଶୁଭ ଅବସ୍ଥାରେ ଅଛି, ସେ ଯଦି ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଶନିଦେବଙ୍କର ପୂଜା, ମନ୍ତ୍ର ଜପ କିମ୍ବା ଦାନ କରେ, ତେବେ ଶନିଙ୍କର କଠୋର ପ୍ରଭାବ କମ୍ ହୋଇଯାଏ। ସେହିଭଳି ଯେଉଁ ବ୍ୟକ୍ତିର ଜୀବନରେ ଧନର ଅଭାବ ଅନୁଭବ କରୁଛି, ସେ ଯଦି ମା ଲକ୍ଷ୍ମୀଙ୍କର ନିତ୍ୟ ପୂଜା କରେ, ତେବେ ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୁଏ। ଏହାର ଅର୍ଥ ଏତିକି ଯେ ପୂଜା ଗ୍ରହମାନଙ୍କୁ ସିଧା ଭାବେ ପରିବର୍ତ୍ତନ କରେ ନାହିଁ, କିନ୍ତୁ ଏହା ଆମର ଚେତନା ଏବଂ କର୍ମକୁ ଏପରି ଭାବରେ ପ୍ରେରଣା ଦେଇଥାଏ ଯେ ଆମେ ସୁଯୋଗ ଚିହ୍ନିପାରିବା ଏବଂ ବାଧାଗୁଡ଼ିକୁ ଅତିକ୍ରମ କରିପାରିବା। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ମିଳିତ ଭାବରେ କାମ କରିବା ବେଳେ ଏହାର ପ୍ରଭାବ ଅଧିକ ଶକ୍ତିଶାଳୀ ହୋଇଥାଏ। ଧରାଯାଉ ଆପଣଙ୍କ ଘରେ ବାସ୍ତୁଦୋଷ ଅଛି ଏବଂ ଜନ୍ମକୁଣ୍ଡଳୀରେ ମଧ୍ୟ ଗ୍ରହ ଦୋଷ ଅଛି। ଏହି ଦୁଇଟି ମିଳିତ ହୋଇ ଜୀବନରେ ଗମ୍ଭୀର ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ଯଦି ଆପଣ ନିତ୍ୟ ପୂଜା କରନ୍ତି, ତେବେ ଏହି ଦୋଷଗୁଡ଼ିକର ପ୍ରଭାବ କମ୍ ହୋଇଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ପୂଜା ଘରେ ସକାରାତ୍ମକ ଶକ୍ତିର ସ୍ରୋତ ବଢ଼ାଇଥାଏ। ଏହି ସକାରାତ୍ମକ ଶକ୍ତି ଗ୍ରହମାନଙ୍କର ଅଶୁଭ ପ୍ରଭାବକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ। ଅନ୍ୟ ଶବ୍ଦରେ, ପୂଜା ହେଉଛି ଏକ ଶକ୍ତିଶାଳୀ କବଚ, ଯାହା ବାହ୍ୟ ଏବଂ ଆଭ୍ୟନ୍ତରୀଣ ନକାରାତ୍ମକତାରୁ ଆମକୁ ସୁରକ୍ଷା ଦେଇଥାଏ। ନିୟମିତ ପୂଜାର ପ୍ରଥମ ବଡ଼ ପ୍ରଭାବ ହେଉଛି ମନର ଶାନ୍ତି। ଆଜିକାଲିର ବ୍ୟସ୍ତ ଜୀବନରେ ଚିନ୍ତା, ଭୟ ଏବଂ ହତାଶା ଏକ ସାଧାରଣ ଅବସ୍ଥା ହୋଇଗଲାଣି। ପ୍ରତିଦିନ କିଛି ସମୟ ଦେବଦେବୀଙ୍କ ସମ୍ମୁଖରେ ବସି ପ୍ରାର୍ଥନା କରିବା, ମନ୍ତ୍ର ଜପ କରିବା କିମ୍ବା କେବଳ ଶାନ୍ତ ଭାବରେ ବସିବା ମନକୁ ଶାନ୍ତ କରିଥାଏ। ଏହି ଶାନ୍ତି କେବଳ ମାନସିକ ସ୍ତରରେ ସୀମିତ ନ ରହି ଶାରୀରିକ ସ୍ତରରେ ମଧ୍ୟ ପ୍ରଭାବ ପକାଏ। ଚିକିତ୍ସା ବିଜ୍ଞାନମାନେ ମଧ୍ୟ ଏହା ମାନିଛନ୍ତି ଯେ ଧ୍ୟାନ ଏବଂ ପ୍ରାର୍ଥନା ରକ୍ତଚାପ, ହୃଦଘାତ ଏବଂ ଅନ୍ୟାନ୍ୟ ରୋଗ କମ୍ କରିବାରେ ସାହାଯ୍ୟ କରେ। ଯେତେବେଳେ ମନ ଶାନ୍ତ ଥାଏ, ସ୍ପଷ୍ଟ ଭାବରେ ଚିନ୍ତା କରିପାରେ, ଭଲ ନିଷ୍ପତ୍ତି ନେଇପାରେ ଏବଂ ଜୀବନର ଚାଲିବାକୁ ଭଲ ଭାବରେ ମୁକାବିଲା କରିପାରେ। ଦ୍ୱିତୀୟତଃ, ନିୟମିତ ପୂଜା ଆତ୍ମବିଶ୍ୱାସ ବୃଦ୍ଧି କରେ। ଯେତେବେଳେ ଆପଣ ନିତ୍ୟ ପ୍ରାର୍ଥନା କରନ୍ତି, ଆପଣଙ୍କ ମନରେ ଏକ ଭାବ ଜାଗ୍ରତ ହୁଏ ଯେ ଆପଣ ଏକାକୀ ନୁହନ୍ତି, ଏକ ଶକ୍ତିଶାଳୀ ଦିବ୍ୟ ଶକ୍ତି ସବୁବେଳେ ଆପଣଙ୍କ ସହିତ ଅଛି ଏବଂ ଆପଣଙ୍କୁ ସୁରକ୍ଷା ଦେଉଛି। ଏହି ଭାବନା ଭୟ ଏବଂ ଅନିଶ୍ଚିତତାକୁ ଦୂର କରିଥାଏ। ଆପଣ ନିଜକୁ ଅଧିକ ସକାରାତ୍ମକ ଏବଂ ଶକ୍ତିଶାଳୀ ଅନୁଭବ କରିବାକୁ ଲାଗନ୍ତି। ଏହି ଆତ୍ମବିଶ୍ୱାସ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରେ, କାର୍ଯ୍ୟସ୍ଥଳରେ ହେଉ କିମ୍ବା ପାରିବାରିକ ଜୀବନରେ। ଆପଣ କଠିନ ପରିସ୍ଥିତିରେ ମଧ୍ୟ ନିଜକୁ ସାମାନ୍ୟ ରଖିପାରିବେ ଏବଂ ସମସ୍ୟାର ସମାଧାନ ପାଇଁ ଉପାୟ ଖୋଜିପାରିବେ। ତୃତୀୟତଃ, ପୂଜା ଆମର କର୍ମଫଳ ଉପରେ ମଧ୍ୟ ପ୍ରଭାବ ପକାଏ। ହିନ୍ଦୁ ଧର୍ମ ଅନୁଯାୟୀ ପୂଜା ଏକ ପ୍ରକାରର ସେବା ଏବଂ ତ୍ୟାଗ। ଯେତେବେଳେ ଆପଣ ଦେବଦେବୀଙ୍କୁ ଫୁଲ, ଫଳ, ଜଳ ଆଦି ଅର୍ପଣ କରନ୍ତି, ସେତେବେଳେ ଆପଣଙ୍କ ମନରୁ ଲୋଭ, ଅହଙ୍କାର ଏବଂ ସ୍ୱାର୍ଥପରତା କମିଯାଏ। ଏହି ତ୍ୟାଗ ଭାବ ଆମର କର୍ମକୁ ଶୁଦ୍ଧ କରେ। ଜ୍ୟୋତିଷ ଶାସ୍ତ୍ର କୁହେ ଯେ ଆମର ବର୍ତ୍ତମାନର ଜୀବନ ପୂର୍ବଜନ୍ମର କର୍ମଫଳ ଉପରେ ଆଧାରିତ। ପୂଜା ଏବଂ ସେବା ଦ୍ୱାରା ଆମେ ପୂର୍ବଜନ୍ମର କେତେକ ପାପ କର୍ମଫଳକୁ ପରିଶୋଧ କରିପାରିବା, ଯାହାଦ୍ୱାରା ବର୍ତ୍ତମାନର ଜୀବନ ସୁଖମୟ ହୋଇପାରେ। ଏହା ମଧ୍ୟ ଭବିଷ୍ୟତ ପାଇଁ ଭଲ କର୍ମ ସଞ୍ଚୟ କରିବାରେ ସାହାଯ୍ୟ କରେ। ଚତୁର୍ଥତଃ, ପାରିବାରିକ ସମ୍ବନ୍ଧ ଉନ୍ନତ ହୁଏ। ଯେତେବେଳେ ସମସ୍ତେ ପରିବାରରେ ମିଶି ପୂଜା କରନ୍ତି, ସେତେବେଳେ ପରିବାରରେ ଏକତା ଏବଂ ସହଯୋଗର ଭାବନା ବୃଦ୍ଧି ପାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ପୂଜାସ୍ଥଳ ହେଉଛି ସମସ୍ତ ସକାରାତ୍ମକ ଶକ୍ତିର କେନ୍ଦ୍ର। ଏହି ସ୍ଥାନରେ ଏକତ୍ର ହୋଇ ପୂଜା କରିବା ଦ୍ୱାରା ପାରିବାରିକ ସଦସ୍ୟମାନଙ୍କ ମଧ୍ୟରେ ପ୍ରେମ ଏବଂ ଆପୋଷୁଜ ବଢ଼ିଥାଏ। ବିବାଦ, ଅସନ୍ତୋଷ କମ୍ ହୋଇଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପାରିବାରିକ ସମସ୍ୟା କେତେକ ଗ୍ରହଦୋଷ ଯୋଗୁଁ ହୋଇପାରେ, ଯେପରିକି ଶନି କିମ୍ବା ମଙ୍ଗଳ ଦୋଷ। ସମସ୍ତ ପରିବାର ମିଳି ପୂଜା କଲେ ଏହି ଦୋଷଗୁଡ଼ିକର ପ୍ରଭାବ କମ୍ ହୋଇଯାଏ। ପଞ୍ଚମତଃ, ଧନ ଏବଂ କର୍ମ ଜୀବନରେ ଉନ୍ନତି ଘଟେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଉତ୍ତର ଦିଗ ଧନ ଏବଂ ଉନ୍ନତି ପାଇଁ ଉତ୍ତରଦାୟୀ। ଯଦି ଉତ୍ତର ଦିଗରେ କୌଣସି ବାଧା ଅଛି, ତେବେ ଧନ ଆଗମନରେ ଅସୁବିଧା ହୁଏ। କିନ୍ତୁ ଯଦି ଘରେ ନିୟମିତ ପୂଜା ହୁଏ, ତେବେ ବାସ୍ତୁଦୋଷର ପ୍ରଭାବ କମ୍ ହୋଇଯାଏ। ମା ଲକ୍ଷ୍ମୀଙ୍କ ପୂଜା ବିଶେଷ ଭାବରେ ଧନ ସମ୍ପତ୍ତି ପାଇଁ ମହତ୍ତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଧନ ଲାଭ ବୃହସ୍ପତି ଏବଂ ଶୁକ୍ର ଗ୍ରହ ଉପରେ ନିର୍ଭର କରେ। ଏହି ଗ୍ରହମାନଙ୍କୁ ପ୍ରସନ୍ନ କରିବା ପାଇଁ ଦେବଗୁରୁ ବୃହସ୍ପତି ଏବଂ ମା ଲକ୍ଷ୍ମୀଙ୍କ ପୂଜା କରାଯାଏ। ଏହା କେବଳ ଧନ ଆଗମନକୁ ସୁଗମ କରେ ନାହିଁ, ବରଂ ଧନର ସୁବ୍ୟବହାର ମଧ୍ୟ ଶିଖାଇଥାଏ, ଯାହାଦ୍ୱାରା ଆର୍ଥିକ ସ୍ଥିରତା ଆସେ। ଷଷ୍ଠତଃ, ସ୍ୱାସ୍ଥ୍ୟରେ ଉନ୍ନତି ଆସେ। ବାସ୍ତୁଶାସ୍ତ୍ର ଅନୁଯାୟୀ ପୂର୍ବ ଦିଗ ସ୍ୱାସ୍ଥ୍ୟ ପାଇଁ ଉତ୍ତରଦାୟୀ। ଯଦି ଘରର ପୂର୍ବ ଦିଗରେ କୌଣସି ବାଧା ଅଛି, ତେବେ ସ୍ୱାସ୍ଥ୍ୟ ସମସ୍ୟା ଉତ୍ପନ୍ନ ହୁଏ। ନିୟମିତ ପୂଜା ଦ୍ୱାରା ଏହି ଦିଗର ଶୁଭଶକ୍ତି ସକ୍ରିୟ ହୁଏ ଏବଂ ସ୍ୱାସ୍ଥ୍ୟ ଉନ୍ନତ ହୁଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚନ୍ଦ୍ର ମନ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଉତ୍ତରଦାୟୀ। ଚନ୍ଦ୍ର ଦୁର୍ବଳ ଥିଲେ ମାନସିକ ଚାପ, ନିଦ୍ରା ସମସ୍ୟା ଏବଂ ଶାରୀରିକ ଦୁର୍ବଳତା ହୋଇପାରେ। ମା ପାର୍ବତୀ କିମ୍ବା ଭଗବାନ ଶିବଙ୍କ ପୂଜା ଚନ୍ଦ୍ରକୁ ଶକ୍ତି ଦେଇଥାଏ। ଏହା ବ୍ୟତୀତ ପୂଜା ସମୟରେ କରାଯିବା ପ୍ରାର୍ଥନା ଓ ଧ୍ୟାନ ମଧ୍ୟ ଶରୀରର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇଥାଏ। ସପ୍ତମତଃ, ଆଧ୍ୟାତ୍ମିକ ଉନ୍ନତି ହୁଏ। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରର ଅନ୍ତିମ ଲକ୍ଷ୍ୟ ହେଉଛି ମନୁଷ୍ୟର ଆଧ୍ୟାତ୍ମିକ ଉନ୍ନତି। ବାସ୍ତୁଶାସ୍ତ୍ର ଆମ ବାସସ୍ଥାନକୁ ଏକ ପବିତ୍ର ସ୍ଥଳରେ ପରିଣତ କରିବାରେ ସାହାଯ୍ୟ କରେ, ଯେଉଁଠାରେ ଆଧ୍ୟାତ୍ମିକ ଚେତନା ବଢ଼ିପାରେ। ଜ୍ୟୋତିଷ ଶାସ୍ତ୍ର ଗ୍ରହ ନକ୍ଷତ୍ରର ପ୍ରଭାବ ବୁଝି ତାହାର ଉପରେ କାବୁ ପାଇବାର ପଥ ଦେଖାଏ। ନିୟମିତ ପୂଜା ଦ୍ୱାରା ମନ ଏବଂ ଆତ୍ମା ପବିତ୍ର ହୁଏ। ଏହା ଆମେ କିଏ ଏବଂ ଜୀବନର ଅର୍ଥ କ'ଣ, ତାହା ବୁଝିବାରେ ସାହାଯ୍ୟ କରେ। ଏହି ଜ୍ଞାନ ଦୁଃଖ, ବିଫଳତା ଏବଂ ମୃତ୍ୟୁଭୟରୁ ମୁକ୍ତି ଦେଇଥାଏ। ଅଷ୍ଟମତଃ, ଶିକ୍ଷା ଏବଂ ଜ୍ଞାନରେ ଉନ୍ନତି ହୁଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ପୂର୍ବ ଦିଗରେ ଅଧ୍ୟୟନ କକ୍ଷ ରଖିବା ଉଚିତ, କାରଣ ଏହା ଜ୍ଞାନ ଏବଂ ଶିକ୍ଷାର ଦିଗ। ଏହି ସ୍ଥାନରେ ବସି ପୂଜା କିମ୍ବା ଅଧ୍ୟୟନ କଲେ ମନ ଏକାଗ୍ର ହୁଏ ଏବଂ ସ୍ମରଣ ଶକ୍ତି ବଢ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୁଦ୍ଧି ଏବଂ ଜ୍ଞାନ ବୃହସ୍ପତି ଗ୍ରହ ଦ୍ୱାରା ପରିଚାଳିତ ହୁଏ। ବୃହସ୍ପତିଙ୍କୁ ପ୍ରସନ୍ନ କରିବା ପାଇଁ ଦେବଗୁରୁଙ୍କ ପୂଜା କରାଯାଏ। ବିଦ୍ୟାର୍ଥୀମାନଙ୍କ ପାଇଁ ମା ସରସ୍ୱତୀଙ୍କ ପୂଜା ବିଶେଷ ମହତ୍ତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ନିୟମିତ ପୂଜା ଦ୍ୱାରା ବୁଦ୍ଧି ତୀକ୍ଷ୍ଣ ହୁଏ, ଅଧ୍ୟୟନରେ ମନ ଲାଗେ ଏବଂ ପରୀକ୍ଷାରେ ସଫଳତା ମିଳେ। ନବମତଃ, ସାମାଜିକ ପ୍ରତିଷ୍ଠା ବଢ଼ିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ପ୍ରତିଷ୍ଠା ମୁଖ୍ୟ ଦ୍ୱାର ଏବଂ ଅଗ୍ନିକୋଣ, ଦକ୍ଷିଣ ପୂର୍ବ ଉପରେ ନିର୍ଭର କରେ। ଯଦି ଏହି ସ୍ଥାନଗୁଡ଼ିକ ଠିକ୍ ଅଛି, ତେବେ ଘରୁଆଙ୍କର ସାମାଜିକ ପ୍ରତିଷ୍ଠା ବଢ଼ିଥାଏ।
ନିୟମିତ ପୂଜା ଦ୍ୱାରା ଘରର ଶୁଭଶକ୍ତି ବଢ଼ିବା ସହିତ ଘରୁଆଙ୍କର ସାମାଜିକ ମାନସମ୍ମାନ ମଧ୍ୟ ବଢ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ ଗ୍ରହ ପ୍ରତିଷ୍ଠା, ପଦବୀ ଏବଂ ସମ୍ମାନ ପାଇଁ ଉତ୍ତରଦାୟୀ। ସୂର୍ଯ୍ୟଙ୍କୁ ପ୍ରସନ୍ନ କରିବା ପାଇଁ ଭଗବାନ ସୂର୍ଯ୍ୟଙ୍କ ପୂଜା କରାଯାଏ। ଏହା ସାମାଜିକ ଜୀବନରେ ସଫଳତା ଆଣିଥାଏ। ଦଶମତଃ, ଜୀବନରେ ସନ୍ତୁଷ୍ଟି ଏବଂ ଆନନ୍ଦ ଆସେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏକ ଶୁଦ୍ଧ ଏବଂ ଶୁଭ ବାତାବରଣ ମନୁଷ୍ୟର ମନକୁ ପ୍ରସନ୍ନ ରଖେ। ନିୟମିତ ପୂଜା ଦ୍ୱାରା ଘରର ବାତାବରଣ ଶୁଦ୍ଧ ହୁଏ, ଯାହାଦ୍ୱାରା ଘରେ ରହିବା ଆନନ୍ଦଦାୟକ ଲାଗେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚନ୍ଦ୍ର ମନର ଖୁସି ପାଇଁ ଉତ୍ତରଦାୟୀ। ଚନ୍ଦ୍ର ଶକ୍ତିଶାଳୀ ଥିଲେ ମନ ପ୍ରଫୁଲ୍ଲ ରହେ। ନିୟମିତ ପୂଜା ଦ୍ୱାରା ଚନ୍ଦ୍ର ଶକ୍ତିଶାଳୀ ହୁଏ ଏବଂ ମନରୁ ଉଦାସୀନତା ଦୂର ହୁଏ। ଜୀବନରେ ସନ୍ତୁଷ୍ଟି ଆସେ। ଆପଣ ଯାହା ଅଛି ତାହା ନେଇ ଖୁସି ରହିପାରନ୍ତି। ଏହି ସମସ୍ତ ପ୍ରଭାବ କେବଳ ତତ୍କାଳୀନ ନୁହେଁ, ବରଂ ଦୀର୍ଘକାଳୀନ ମଧ୍ୟ ହୋଇଥାଏ। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରର ଜ୍ଞାନକୁ ଆଧାର କରି ନିୟମିତ ପୂଜା କରିବା ଏକ ଜୀବନଶୈଳୀ ଭାବରେ ଗ୍ରହଣ କଲେ ଜୀବନ କ୍ରମାଗତ ଭାବରେ ଉନ୍ନତ ହୋଇଥାଏ। ଏହା କେବଳ ବ୍ୟକ୍ତିଗତ ଜୀବନକୁ ନୁହେଁ, ବରଂ ପୃଥିବୀର ଶାନ୍ତି ଏବଂ ସୁଖକୁ ମଧ୍ୟ ବଢ଼ାଇଥାଏ। କାରଣ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ଶାନ୍ତ ଏବଂ ସନ୍ତୁଷ୍ଟ ହେବ, ସେତେବେଳେ ସମଗ୍ର ସମାଜର ଶାନ୍ତିପୂର୍ଣ୍ଣ ହେବ। ଶେଷରେ କହିବାକୁ ଗଲେ, ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନିୟମିତ ଦେବଦେବୀଙ୍କ ପୂଜା କରିବା ହେଉଛି ଏକ ସର୍ବାଙ୍ଗୀନ ଉପାୟ, ଯାହା ମନୁଷ୍ୟ ଜୀବନର ପ୍ରତ୍ୟେକ ଦିଗକୁ ସୁଧାରିଥାଏ। ଏହା ଭୌତିକ, ମାନସିକ, ଆଧ୍ୟାତ୍ମିକ ଏବଂ ଭାବନାତ୍ମକ ସ୍ତରରେ କାର୍ଯ୍ୟ କରି ଜୀବନକୁ ସମୃଦ୍ଧ, ସଫଳ ଏବଂ ସାର୍ଥକ କରିଥାଏ। ଏହା ଆମକୁ ପ୍ରକୃତି, ବିଶ୍ୱ ଏବଂ ଦିବ୍ୟଶକ୍ତି ସହିତ ଯୋଡ଼ିଥାଏ, ଯାହାଦ୍ୱାରା ଆମେ ଏକ ସନ୍ତୁଷ୍ଟ ଏବଂ ପୂର୍ଣ୍ଣ ଜୀବନ ଯାପନ କରିପାରିବା। ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଧନ୍ୟବାଦ।